ଭୁବନେଶ୍ୱର ସିଟିରେ ଆମେ ଦେଖୁଥିଲୁ କି ରେଗୁଲାରଲି ବାଇକ୍ କେତେଟା ଜାଗାରୁ ଚୋରି ହେଉଛି, ମେନଲି କ୍ୟାପିଟାଲ ଥାନାରେ, ଯେହେତୁ ଏଠି ୟୁନିଟ୍ 1 ମାର୍କେଟ ଅଛି ଆଉ କେତେଟା ଏମିତି ସାର୍ବଜନିକ ଜାଗା ଅଛି ଯେଉଁଠିକି ଲୋକମାନେ ବାଇକ୍ ନେଇକି ଆସନ୍ତି, ସେଇ ସବୁ ଜାଗାରେ ରେଗୁଲାରଲି ବାଇକ୍ ଚୋରି ହେଉଥିଲା। ଆଉ ଆଜି ଆମକୁ ଦୁଇଟା ବଡ଼ ସଫଳତା ମିଳିଛି। ଦୁଇଟା ଏମିତି ଲୋକଙ୍କୁ ଆମେ ଧରିପାରିଛୁ ଯେଉଁମାନେ କି ରେଗୁଲାରଲି ବାଇକ୍ ଚୋରି କରନ୍ତି। ଗୋଟେ କେସ୍ ହେଇଛି କ୍ୟାପିଟାଲ ପୋଲିସ ଷ୍ଟେସନରେ, ଯେଉଁଠିକି ଆମକୁ 15ଟି ବାଇକ୍ ଏବେ ସୁଦ୍ଧା ରିକଭରି ହେଇଛି ଜଣେ ବ୍ୟକ୍ତିଠୁ, ଯେଉଁକି ଅଲଗା ଅଲଗା ଜାଗାରୁ, ଅଫିସ, ପାର୍କ ସାମ୍ନାରୁ, ମାର୍କେଟରୁ, ସବୁ ଜାଗାରୁ ଚାନ୍ସ ପାଇକି ବାଇକ୍ ଚୋରି କରିଦେଉଥିଲା। ଇଏ ବ୍ୟକ୍ତି ମେନଲି ଟାର୍ଗେଟ କରୁଥିଲା ଯେଉଁକି ଟିକେ ସଫ୍ଟ ଟାର୍ଗେଟ, ପୁରୁଣା ବାଇକ୍ ହେଇଯାଇଥିବ ୟା ଯାହାର ଲକ୍ ଖୋଲିବାକୁ ଇଜି ଥିବ, ଡବଲ ଲକ୍ ଯେଉଁମାନେ ଲଗାଉନାହାନ୍ତି ୟା ଯେଉଁମାନେ କି ଲକ୍ ବି ହ୍ୟାଣ୍ଡେଲ ବି ଖୋଲା ଛାଡ଼ି ଦେଉଛନ୍ତି, ସେସବୁ ଟାଇପ୍ର ବାଇକ୍ସକୁ ଇଏ ଟାର୍ଗେଟ କରୁଥିଲା। और କ୍ୟାପିଟାଲ ପୁଲିସ ବହୁତ ଦିନରୁ ୟାକୁ ଖୋଜୁଥିଲେ, ଇଏ ବ୍ୟକ୍ତି ଧରା ପଡ଼ୁନଥିଲା। ଏବେ ୟାକୁ ଧରିବାର ଆମେ ସକ୍ଷମ ହେଇଛୁ। ଟୋଟାଲି ପାହାଳ ଥାନାରେ ଛଅ ବାଇକ୍ ଆହୁରି ଆମକୁ ମିଳିଛି ଆଉ ଦୁଇ ଜଣ, ଜଣେ ଚୋର, ଜଣେ ରିସିଭର। କାହ୍ନା କରିକି ଜଣେ ଚୋର ଅଛି, ଯିଏକି ଜଗତସିଂହପୁରର ଲୋକ ଅଛି। ସେ ରେଗୁଲାରଲି ବାଇକ୍ ଚୋରି କରେ। ଆଗରୁ ବି ତା ଉପରେ ଚୋରିର କେସେସ୍ ଅଛନ୍ତି। ଛଅଟି ବାଇକ୍ ତାଠୁ ଆମେ ରିକଭରି କରିପାରିଛୁ। ଟୋଟାଲ ଯଦି ଆମେ ଦେଖିବା, ଇଏ ଆଜି ଆମକୁ 21 ବାଇକ୍ସ ଆମେ ରିକଭର କରିକି ତାର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି ସେମାନଙ୍କୁ ଦେଇପାରୁଛୁ। ଇଏ ମେନଲି ଯାହା ଦେଖାଯାଉଛି, ଯେଉଁ ଲକ୍ ପୁରୁଣା ହେଇଯାଏ ୟା ଜଲ୍ଦି ଜଲ୍ଦିରେ ଲୋକ ଯାଉଛନ୍ତି, ଲକ୍ ବି ଖୋଲା ଛାଡ଼ି ଦେଉଛନ୍ତି, ସେସବୁ ପ୍ରକାରର ଲୋକଙ୍କୁ ଏମାନେ ଟାର୍ଗେଟ କରନ୍ତି। ସେସବୁ ପ୍ରକାରର ବାଇକ୍କୁ ଏମାନେ ଟାର୍ଗେଟ କରନ୍ତି। ଆଉ ଇଏ ସବୁ ବାଇକ୍ ନିଆଯାଉଛି ରୁରାଲ ଏରିଆସକୁ ୟା ଇଣ୍ଟେରିୟର ଏରିଆସକୁ ନିଆଯାଉଛି, ଯେଉଁଠିକି ଏସବୁ ବାଇକ୍ସ ବିନା ପେପର ତାଙ୍କର ବ୍ୟବହାର ଲୋକ କରୁଛନ୍ତି। ଗାଁ ଗାଁ ଏରିଆରେ ଯେହେତୁ ସେମାନେ ଆରାମସେ ସୁବିଧା ପାଉଛନ୍ତି ତାକୁ ରଖିବା ପାଇଁ, ସେମାନେ ରଖିପାରୁଛନ୍ତି। ଆଉ ରେଗୁଲାରଲି ଆମେ ଆମର ଯେତେ ବି ଥାନା ଅଛନ୍ତି ଡ୍ରାଇଭ୍ ଚଲାଉଛୁ। ଯେତେ ବି ବାଇକ୍ ସିଟିରେ ଚୋରି ହୁଏ, ବହୁତ ସଂଖ୍ୟାରେ ଆମେ ବାଇକ୍ ଧରିବାକୁ ସକ୍ଷମ ହେଇଛୁ।
ସାର୍, ଜଣଙ୍କ ନାଁ କାହ୍ନା, ଆଉ ଜଣେ?
ଆଉ ଜଣଙ୍କ ନାମ ହେଉଛି ରାଜେନ୍ଦ୍ର, जो କି ବାଇକ୍ ରିସିଭ୍ କରିଥିଲା।
ସାର୍, ଉନି କ'ଣ କରନ୍ତି ସାର୍?
ଇଏ ଜଣେ ପ୍ରଫେସନାଲ ବାଇକ୍ ଲିଫ୍ଟର ଅଛି ଆଉ ସେ ବାଇକ୍ ଚୋରି କରେ। ଆଗରୁ ବି ତା ଉପରେ ଚୋରିର ମାମଲା ରୁଜୁ ହେଇଛି।
ସାର୍, ଏଇ ଯୋଉ ବାଇକ୍ ଚୋର ବୋଧେ ଏଠି ମୋମୋ ଦୋକାନ କରିଥିଲା ବୋଲି କୁହାଯାଉଛି।
जो କ୍ୟାପିଟାଲ ଥାନାରେ जो ବାଇକ୍ ଚୋର ଧରା ହେଇଛି, ଏଟା ଜଣେ ଦେଖାଯାଇଛି କି ଏଇଟା ଫର୍ଷ୍ଟ ଟାଇମ୍ ଏମିତି ଯେଉଁ ତା ଉପରେ ଇଏ ସବୁ ମାମଲା ବାହାରିକି ଆସିଛି। ଏ ମୋମୋ ଦୋକାନ କରିଥିଲା ଆଉ ତା ସାଙ୍ଗରେ ଯେତେବେଳେ ସୁଯୋଗ ପାଉଥିଲା ବାଇକ୍ ଚୋରି ମଧ୍ୟ କରିଦେଉଥିଲା। ଏମାନଙ୍କୁ ଆମେ ଆଜି କୋର୍ଟରେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରୁଛୁ।
ତା ନାଁ ରାଜେନ୍ଦ୍ର।
ସାର୍, ବାଇକ୍ ଲିଫ୍ଟର ପ୍ରିଭିୟସ୍ କେସ୍ ହିଷ୍ଟ୍ରି କିଛି ଅଛି ସାର୍?
ଏ ବାଇକ୍ ଲିଫ୍ଟର जो କ୍ୟାପିଟାଲ ଥାନାରେ ଅଛି, ତାର ନାମ ହେଉଛି ରାକେଶ କୁମାର ନାୟକ। ବୟସ ହେଉଛି 20 ବର୍ଷ ଆଉ ଘର ହେଉଛି ଜେ ଉଦୟଗିରି, ଗଞ୍ଜାମ, ଇଏ କନ୍ଧମାଳ ଜିଲ୍ଲା। ଇଏ ବ୍ୟକ୍ତି ଏଠି ୟୁନିଟ୍ 8ରେ ରହୁଥିଲା और ଏଠି ମୋମୋସ୍ ଦୋକାନ କରୁଥିଲା और ଯେତେବେଳେ ସୁଯୋଗ ପାଉଥିଲା ବାଇକ୍ ଚୋରି ବି କରୁଥିଲା।
ସାର୍, ୟା ଦୋକାନକୁ ଯେଉଁମାନେ ବାଇକ୍ ମୋମୋ ଖାଇବାକୁ ଆସୁଥିଲେ, ବିଶେଷ କରି ପୁଅ ଝିଅମାନେ, ସେଇମାନଙ୍କ ବାଇକ୍ ଇଏ ବେଶୀ ଟାର୍ଗେଟ କରୁଥିଲେ?
ଇଏଟା ସବୁ ଏବେ ଏଷ୍ଟାବ୍ଲିଶ କରି ହେଇନି କି ତା ଦୋକାନରେ ଯେଉଁମାନେ ଆସିଥିଲେ ୟା ଅନ୍ୟ ଜାଗାରୁ, because ଏ ଅଲଗା ଅଲଗା ଜାଗାରୁ ଇଏ ଚୋରି କରିଛି, କେମିତି ଏ ବାଇକ୍କୁ ଟାର୍ଗେଟ କରୁଥିଲା। ଯାହା ଆମକୁ ଡାଉଟ୍ ଯାଉଛି କି ଯେଉଁ ଯେଉଁ ବାଇକ୍ ଇଏ ସୁବିଧା ପାଉଥିଲା, ଇଜିଲି ଖୋଲି ହେବ ୟା ତାର ଉପରେ କାହାର ନଜର ନାହିଁ, ସେସବୁ ପ୍ରକାରର ବାଇକ୍କୁ ଚୋରି କରୁଥିଲା।
ଯୋଉ ପାହାଳର ଯୋଉ ଆକ୍ୟୁଜ ଆଉ ଇଏ ଆକ୍ୟୁଜ ଭିତରେ କନେକ୍ସନ କଣ?
ଏମାନଙ୍କର ଏମିତି କୌଣସି କନେକ୍ସନ ଜଣାପଡ଼ୁନି। ଏମାନେ ଅଲଗା ଅଲଗା ଅପରେଟ୍ କରୁଛନ୍ତି ଆଉ ଏମିତି ଅନ୍ୟ ବି ଚୋର ଅଛନ୍ତି ଯେଉଁମାନେ କି ଅପରେଟ୍ କରୁଛନ୍ତି ଟାଇମ୍ ଟୁ ଟାଇମ୍। ଆଉ ଗତକାଲି ମଧ୍ୟ ଜଣେ ଏମିତି ବାଇକ୍ ଚୋରକୁ ଆମେ ସଜା କରାଇବାର ସକ୍ଷମ ହେଇଛୁ। ତାକୁ ବର୍ଷେ ଜେଲ୍ ଦଣ୍ଡ ମଧ୍ୟ କୋର୍ଟ ତରଫରୁ କରାଯାଇଛି।